ଗୁଡ଼୍ ଇଭିନିଂ, ମୁଁ ଆପଣମାନଙ୍କ ଈଶ୍ୱର। ବର୍ତ୍ତମାନ 6ଟା 59। ମୁଁ ତ 6ଟା ପାଖାପାଖି ଯେଉଁ ସ୍କୁଲକୁ ବାହାରି ଯାଇଥିଲି ସନ୍ଧ୍ୟା ପାଇଁ, ସନ୍ଧ୍ୟା ଆଳତି ପାଇଁ। ସେଇ ଘିଅ ଆଉ ଯେଉଁ ଦିଆସିଲି, ସେଇଟା 12 ଟଙ୍କା ଦେଇ ଆମ ସ୍କୁଲ ପାଖ ଯେଉଁ ସ୍ନେହା ଦୋକାନ, ସେଇଠିରୁ ନେଇକି ଫୋନ୍ପେ କରିଦେଲି ମୁଁ। ମୋ ସ୍କୁଲ ପ୍ରେସିଡେଣ୍ଟଙ୍କ ଘରେ ଚାବି ଅଛି, ମାନେ ମୋ ଆଲମିରାରେ ବି ଅଛି, ସାର୍ଙ୍କ ଅଫିସରେ ବି ଅଛି। ସେଥିପାଇଁ ଯେହେତୁ ରାଶି ତେଲଟା ସକାଳ ସମୟରେ ସରିଗଲା, ସେଥିପାଇଁ ସେଇ ଦୋକାନରୁ ଘିଅ ପ୍ୟାକେଟ୍ ଆଣିବାକୁ ପଡ଼ିଲା। କାଠି ବହୁତ ଅଛି ସେଇଠାରେ। ଅନୁଷ୍କା ହିଁ ଆମ ସ୍କୁଲର ପୂଜା ସାରିଦେଲେ, ମାନେ ଧୂପକାଠି ଲଗେଇଦେଲୁ। ତାପରେ ଯେଉଁ ସଳିତା ଦେଇ ଦୀପରେ ସଳିତା ଲଗେଇଦେଲୁ ସେତକ। ଆଉ ତାପରେ ଚାଲି ଆସିଲୁ। ଯେହେତୁ କରେଣ୍ଟ ନଥିଲା, ଶୀଘ୍ର ବାହାରି ଆସିଲୁ, ନହେଲେ ମୋ ମୋବାଇଲରେ ଗୀତ ବଜାଇଥାନ୍ତୁ କିଛି ସମୟ। ଏଇଠି ଇନଭର୍ଟର ଅଛି, ସେଥିପାଇଁ ଏଇ କୋଠରୀରେ କରେଣ୍ଟ ମାନେ ବଲ୍ବ ଜଳୁଛି। ଏଇଟା ଯେଉଁ ଧୂପକାଠି ପାଇଁ ଦିଆସିଲି ଆଉ ଘିଅ ପ୍ୟାକେଟ୍ର ସେ ଫୋନ୍ପେ କଲା ସ୍କ୍ରିନସଟ୍। ଆଉ ସେଇଠିକୁ ବି କୁସାନ, ତାପରେ ରୂପମ, ଅଙ୍କିତ, ଧୀରାଜ, ବାପି ଆଦି ଏମାନେ ସବୁ ଆସିଥିଲେ। ଆଉ ମୁଁ ବାହାରିବା ପରେ ସେମାନେ ବି ବାହାରି ଗଲେ। ମୁଁ ତ ସେ ଦିଆସିଲିକୁ ଘରକୁ ବି ଆଣିଛି। ଦେଖନ୍ତୁ, ଏଇଠିରେ ସେ ଦିଆସିଲିକୁ ରଖିଦେଲି। ଆସିକି ଗୋଡ଼ ଧୋଇଦେଲି, ତାପରେ ଘରକୁ ପ୍ରବେଶ କଲି ଆଉ ଫୁଟା ପାଣି ଗରମ କରିଦେଲି ଆଉ ପିଇ ଦେଇକି ଏବେ ରହିଛି। ଏବେ ଆଉ ଟିକେ ପରେ ଯେଉଁ ରିଷଭ, ଯେଉଁ ଚୁମ୍କିର ଭାଇ, ତାଙ୍କର ବାର୍ଥଡ଼େ ହେଉଛି, ତାଙ୍କ ମା' କହିକି ଗଲେ, ତ ସେଥିପାଇଁ ମୁଁ ଏବେ ସେଇଟାକୁ ଯିବି। ସେଠାରୁ ଆସିବା ପରେ ଦେଖିବା।